ଜିଲ୍ଲା କୋକସରା ବ୍ଲକ କାଉଡୋଲା ପଞ୍ଚାୟତ କୁମଡ଼ାମୁଣ୍ଡା ଗ୍ରାମର ଭୁବନେଶ୍ୱର ବେଣାଙ୍କ ଭେଣ୍ଡିଆ ପୁଅ ରାଜକିଶୋର ବେସରା ଗତ ମାସ ତଳେ ଘରର ଆର୍ଥିକ ଅବସ୍ଥା ଯୋଗୁଁ ପରିବାର ପ୍ରତିପୋଷଣ ପାଇଁ ସୁଦୂର ହାଇଦ୍ରାବାଦ ନିକଟସ୍ଥ ବାହାଦୁର ଆଳି ଅଞ୍ଚଳକୁ ଦାଦନ ଖଟିବାକୁ ଯାଇଥିଲେ। ତେବେ ଗତ ମଙ୍ଗଳବାର ଦିନ ସେ ଠିକା ସଂସ୍ଥାରେ କାର୍ଯ୍ୟ କରୁଥିବା ସମୟରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଗୁରୁତର ହେବାରୁ ସାଥିରେ ଥିବା ଶ୍ରମିକମାନେ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ ହାଇଦ୍ରାବାଦ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପରେ ସେଠାରେ ଥିବା ତାଙ୍କର ସମ୍ପର୍କୀୟକୁ ହସ୍ତାନ୍ତର କରିଥିଲେ।
ଆପଣର ନାଁ ଆଜ୍ଞା?
ମୋର୍ ନାଁ ମଧୁସୂଦନ ପାଣିଗ୍ରାହୀ। ଆଉ ଆମେ ଦାଦନ ଖଟବା ପାଇଁ ଯାଇଥିଲୁ ହାଇଦ୍ରାବାଦକେ। ଆଉ ମୋର୍ ବିଦ୍ୟୁତ ମାନେ ଦ୍ୱାରା ମୋର୍ ଶଳାକେ ବିଦ୍ୟୁତ ଲାଗିକରି ମାନେ ତାଙ୍କର ଡେଥ୍ ହେଇଯାଇଛେ। ଆଉ ସେ ଜାଗାରୁ ଆସ୍ବା ଲାଗି ବି ଆମେ ଆସି ନାଇଁ ପାରୁଥାଇ। ଆମର୍ ମାନ୍ୟବର ଚେୟାରମ୍ୟାନ୍ ରାଜୁ ଅଗ୍ରୱାଲ ସାହାଯ୍ୟ କଲେ ଆର୍ ତାଙ୍କର୍ ଲାଗି ବୋଲିକରି ଆମେ ଆସିପାରିଲୁ। ଆଉ ଆମର୍ ଲେବର ଅଫିସର ଜିତେନ ମାଝୀ ଆଜ୍ଞା, ସେମାନେ ବି ସାହାଯ୍ୟ କରିବା ଦ୍ୱାରା ଆମେ ଏଇ ଜାଗାକେ ପହଞ୍ଚି ପାରିଲୁ। ଆମେ ପ୍ରଶାସନକେ ଏତ୍କି ଜଣାଉଛୁ, କିଛି ଗୋଟେ ଆମକେ ସାହାଯ୍ୟ ସୁଯୋଗ କରି କରି ଏଇଟା କଲେ ଭଲ ହେବା। ବହୁତ ଅସୁବିଧାରେ ଅଛୁ ଆର୍ ବହୁତ ଅସୁବିଧା ଭୋଗିକରି ସେ ଜାଗାରୁ ଆସିଛୁ। ଏତ୍କି ମୁଇଁ ପ୍ରଶାସନକେ କହିବାକେ ଚାହିଁବି, ଆପଣ କିଛି ଗୋଟେ ବି ସାହାଯ୍ୟ ସୁଯୋଗ କଲେ ଆମେ ଆପଣଙ୍କ ଠାରୁ ଚିରଉପକୃତ ହେବୁ ବୋଲିକରି ମୋର ଆଶା।
ତ ନିଶ୍ଚିତ ରୂପରେ ଜିଲ୍ଲା ପ୍ରଶାସନର ନଜରରେ ଅଛି, ଯାହା କିଛି ବି ତାଙ୍କ ଦ୍ୱାରା ସମ୍ଭବ ହେବା ସେ ନିଶ୍ଚିତ ରୂପରେ କରିବେ। ତ ଆଗାମୀ ଭବିଷ୍ୟତରେ ଯେନ୍ତା ଏଇ କେସ୍ ସବୁ ନେଇ ହଉ, ତାର ଲାଗି ଆମେ ସମସ୍ତେ ତତ୍ପର ରହମା। ବାହାରେ ଯାଇକରି ଡେଥ୍ କରବା ଅପେକ୍ଷା ନିଜର ଏରିଆରେ ଆମେ ନିଜର ଯେନ୍ ଚାଷବାସ ଅଛି, ଆମେ ସେଥିରେ ବି କାମ କରବାଟା ସେଟା ବେଟର୍ ରହିବା। ଏଇଟା ହେଉଛି ମୋର ସମସ୍ତଙ୍କୁ ସଜେଷ୍ଟ।
ତେବେ ଭିଟାମାଟିକୁ ଶବ ଆଣିବା ପାଇଁ କୋକସରା ବ୍ଲକ ଉପାଧ୍ୟକ୍ଷ ରାଜୀବ ଅଗ୍ରୱାଲଙ୍କୁ ପରିବାର ଲୋକେ ଜଣାଇବା ପରେ ସେ ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କରି ଶବ ଆଣିବା ପାଇଁ 20,000 ଟଙ୍କା ବ୍ୟବସ୍ଥା କରିଥିଲେ। ଆଜି ଏକ ଆମ୍ବୁଲାନ୍ସରେ ଶବ ଗାଁକୁ ଫେରିଛି। ତେବେ ଭେଣ୍ଡିଆ ପୁଅକୁ ହରାଇ ମା ଚେତାଶୂନ୍ୟ ହୋଇପଡ଼ିଥିବା ବେଳେ ଗାଁ ଦାଣ୍ଡରେ କାନ୍ଦ ବୋବାଳିରେ ଫାଟି ପଡୁଥିଲା। ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଡୁମାଣି ଟିଭି।